ଦିଲ୍ଲୀରେ ଯମୁନା ନଦୀର କରାଳ ରୂପ। ଗମ୍ଭୀର ବନ୍ୟା ସଙ୍କଟ ଦେଇ ଗତି କରୁଛି ରାଜଧାନୀ ଦିଲ୍ଲୀ। 2013ର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। ହାଇ ଆଲର୍ଟରେ ଦିଲ୍ଲୀ ପ୍ରଭାବିତ ହୋଇଛନ୍ତି 8000ରୁ ଅଧିକ ଲୋକ। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦିଲ୍ଲୀ ସଚିବାଳୟ ନିକଟରେ ଯମୁନା ପାଣି ପହଞ୍ଚିଛି। ଯମୁନା ବନ୍ୟା ସମତଳ ପାର୍ଶ୍ୱରେ ଥିବା ଦିଲ୍ଲୀ ସଚିବାଳୟର ଅଣ୍ଡରପାସ୍ରେ ପ୍ରବଳ ପାଣି ପଶିଛି। ଏହାକୁ ବାହାର କରିବା ପାଇଁ ସକ୍ସନ ପାଇପ୍ ମଧ୍ୟ ଲଗାଯାଇଛି। ସେପ୍ଟେମ୍ବର 6 ପର୍ଯ୍ୟନ୍ତ ବର୍ଷା ଚେତାବନୀ ଦିଆଯାଇଛି। ମୟୂର ବିହାର ଫେଜ୍ 1ରେ ନିର୍ମିତ ରିଲିଫ୍ କ୍ୟାମ୍ପଗୁଡ଼ିକ ମଧ୍ୟ ବୁଡ଼ିଯାଇଛି। ସ୍ୱାମୀନାରାୟଣ ମନ୍ଦିର, ଫୁଟ୍ ଓଭର ବ୍ରିଜ୍ ଏବଂ ସିଭିଲ୍ ଲାଇନ୍ସ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ି ରହିଛି। ଏଠାରେ ଥିବା ବଙ୍ଗଳାଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ଦିଲ୍ଲୀର ପୁରୁଣା ଲୁହା ପୋଲରେ ଯମୁନା ନଦୀର ଜଳସ୍ତର 207.39 ରେକର୍ଡ କରାଯାଇଛି। ପୂର୍ବରୁ 2013ରେ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର 207.32 ମିଟର ରେକର୍ଡ କରାଯାଇଥିଲା। ଏହା ସହିତ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କାଶ୍ମୀର ଗେଟ୍ ଅଞ୍ଚଳର କିଛି ଅଂଶ ଜଳମଗ୍ନ ହୋଇଛି। ଯମୁନାର ଜଳସ୍ତର ନିରନ୍ତର ବୃଦ୍ଧି ପାଉଛି। କାଶ୍ମୀର ଗେଟ୍ ବସ୍ ଟର୍ମିନାଲ ମଧ୍ୟ ବୁଡ଼ିଯାଇଛି। ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଜାରି କରିଛନ୍ତି ଦିଲ୍ଲୀ ସରକାର।